ବନେଇ ପାରିନି, ଯାହାକି ମୋ ଦେହ ଠିକ୍ ନଥିବା ହେତୁ। ତ ହୋଲି ଦିନ କ'ଣ ହେଇଥିଲା କ'ଣ ନାହିଁ, ମୁଁ ଫୁଲ୍ ଅପଡ଼େଟ୍ ଆପଣମାନଙ୍କୁ ଦେବି। ତ ଆପଣମାନେ ହୋଲି ଦିନର ଫୁଲ୍ ଅପଡ଼େଟ୍ ପାଇପାରିବେ ଆଜିର ଭିଡ଼ିଓରେ। ତ ଭିଡ଼ିଓ ନ ଦେଇଥିବାରୁ ମୋ ଦେହ ଖରାପ ହେଇଗଲା, ତ ସେଥିପାଇଁ ମୁଁ ଭିଡ଼ିଓଟି ଆଉ ବନେଇ ପାରିଲିନି 2-3 ଦିନ। ସେଇ ଭିଡ଼ିଓଟିକୁ ରଖିଥିଲି, ଆଜି ପୋଷ୍ଟ କରୁଛି, ସେଥିପାଇଁ ସରି। ତ ଚାଲନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ, କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ନିଶ୍ଚୟ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଏଳିକି ଏଳିକି ହାତ କଲର ଯାଉଛି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଦେହ ଟିକେ ଖରାପ ଅଛି। ସୋ ଆପଣମାନେ ତ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ହୋଲି ଦିନର କ'ଣ କ'ଣ ହେଇଥିଲା ସେଇ ଭିଡ଼ିଓଟି ମୁଁ ଆଜି ପକାଉଛି, କାହିଁକିନା 2-3 ଦିନ ମୁଁ ଭିଡ଼ିଓ ବନେଇନି। ତ ହୋଲି ଦିନ କ'ଣ ସବୁ ହେଇଥିଲା କ'ଣ ନାହିଁ, ତ ଆପଣମାନଙ୍କୁ ମୁଁ ଫୁଲ୍ ଅପଡ଼େଟ୍ ଦେବି ରହିବି। ତ ଲେଟ୍ ନ କରିକି ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଦେଖିବା, ଏନ୍ଜୟ କରିବା। ବିରି ପଡ଼ିଗଲା, ସିଟି ଆଣୁଛି। ଏଠି ଅଟା ଚକଡ଼ା ହେଇକି ରଖା ହେଇଗଲା। ଆମେ ତାକୁ ଘୋରେଇକି ରଖିଦେବା, ସେ ବତୁରି ଯିବ। ଆରେ ମା ପୋଛିଦେବେ। ବାବା ନାହାନ୍ତି, ଗାଧେଇ ଯାଇଛନ୍ତି। ହେଇ ରାଗ ପକେଇଦେଲି, ଆଉ କ'ଣ କରିବି? ତ ଆଳୁ ତରକାରୀ ଏଠି ରେଡ଼ି, ଘୁଗୁନି ବି ରେଡ଼ି। ସାର୍ଙ୍କ ପାଇଁ ଆଳୁ ତରକାରୀ। ଥିଲେ ତ ମୁଁ ଆପଣମାନଙ୍କୁ ତ ବତେଇଲି, ମାନେ ବିରି ବି ବତୁରା ହେଇନଥିଲା। ପାପା କହିଲେ କି ସକାଳୁ ସକାଳୁ ଆଜି ଘୁଗୁନି କରିବ, ତା ସାଙ୍ଗରେ ମଟର ତରକାରୀ କରିବ, ତାକୁ ବରା ଯୋଡ଼େ କରିବ, ଛଣା ରୁଟି ତ ରେଡ଼ି ହେବ। ତାହେଲେ ସାଙ୍ଗେ ସାଙ୍ଗେ ଗରମ ପାଣି କରିକି ବିରିକି ବତୁରେଇଲି, ଧୋଇକି ବଟା ହେଲା, ତ ବରା ବି ଛଣା ହେଲା। ତ ଏଠି ରେଡ଼ି କରୁଛୁ ସବୁ, ସେ ଆଇଟମ୍ ସବୁ ରେଡ଼ି ହେଉଛି। ତା ଭିତରେ ପିଲାମାନେ ଟିକେ ଖେଳୁଛନ୍ତି, ଆପଣମାନଙ୍କୁ ଦେଖେଇ ଦେଉଛି। ତାପରେ ଆମେ ବାହାରେ ଯିବୁ ମନ୍ଦିରକୁ। ଆଜି ସୋମବାର ପଡ଼ିଛି, ହୋଲି ଦିନ ସୋମବାର ଶିବ ମନ୍ଦିର ତ ସବୁଦିନ ହିଁ ଯାଉଛୁ। ତ ଚାଲନ୍ତୁ, ଆଗ ଏଠି ରେଡ଼ି କରିଦେଇକି ଖାଇବା ପିଇବାକୁ ଦେଇଦେଇକି, ସବୁ ପିଲାମାନଙ୍କୁ ଗାଧୁଆ ଗାଧେଇ ରେଡ଼ି କରିକି ତାଙ୍କୁ ଖାଇବା ପିଇବାକୁ ଦେଇଦେଇକି ଆମେ ମନ୍ଦିର ଯିବା। ଚାଲନ୍ତୁ।
ନେ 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 ନେ।
ତୁ ହେଇ ହୋଲି କଲର ଗୋଳେଇଥାନ୍ତୁ।
ହୋଲି କଲର ବୋଲା ହେଇଛି।
ଏ ଫଗୁରା ବାପା ଗୋଳିଛନ୍ତି ପରା।
ଫଗୁଟି?
ହଁ, ବାପା ଗୋଳିଛନ୍ତି।
ନା, କାନରେ ବସିବ।
କାହ୍ନା କେମିତି ଥରୁଛି ଦେଖ।
ନିଅ କଲର।
ଆମର ଟିକେ ଡିଜେଟା ବଜେଇଲନି।
ଯିବେ ଗାଧେଇବେ।
ଆମର ଟିକେ ଦି ଜଣ ଯାକ ଟିକେ ହୋଲି, ଆଜି ହୋଲିରେ ଆଜି ସୋମବାର ପଡ଼ିଛି, ଶିବ ମନ୍ଦିରକୁ। ସାର୍ ଆଉଛନ୍ତି ଆମର ଝୁଡ଼ି ଆଣିକି। ସେ ଚାଲ, ମନ୍ଦିର ଟିକେ ଦର୍ଶନ କରିକି ଆଗ ଭୋଳାନାଥଙ୍କୁ ଟିକେ ଆସିବା, ତାପରେ ଆଉ କିଛି କାମ କରିବା। ଅଲରେଡ଼ି କାମ ତ ସବୁ ରେଡ଼ି ହେଇଯାଇଛି, ଖାଲି ଆମେ ଦୁଇ ଜଣ ଯାକ ଖାଇବୁ। ସମସ୍ତେ ଖାଇସାରିଲେଣି, ଆମେ ଖାଇବୁ, ତା ମନ୍ଦିରରୁ ଆସିଲେ ଖାଇବୁ। ଗାଡ଼ି ସବୁ ଆମର ଥୁଆ ହେଇଛି।
ହୋଲି ଖେଳୁଥିଲେ ଆଜି ଘରେ, ସେଥିପାଇଁ ଗାଡ଼ି ଗୁଡ଼ା ସବୁ ବାହାର ରଖିଦେଇଛି, ଦେଖିପାରିବେ।
ସବୁ ଜାଗା ଗାଡ଼ି ବାହାର ରଖା ହେଇଛି, କାର ଗୁଡ଼ା ସେପଟେ ରଖା ହେଇଛି, ସବୁ କଡ଼ି ଖାଲି ହେଇଯାଇଛି। ଚାଲ, ସେଇଟା ଦିଅ ମୋତେ। ତ ମୁଁ ଏଠି ଭୋଗ ନେଇଯାଇଛି ଆଉ ଫୁଲ, ଧୂପକାଠି ସବୁ ନେଇଯାଇଛି। ଯିବା ଆଗ ଶିବଙ୍କ ଚରଣ ଟିକେ ପାଣି ଢାଳିବା, କ୍ଷୀର ଢାଳିବା, ତାପରେ ଆସିଲେ ପାଣି ଟିକେ ପିଇବା, କାହିଁକିନା ବହୁତ ଜୋର ଶୋଷ ହେଲାଣି। କାଲିଠୁ ପିଆ ପିଇ କିଛି ହେଇନି ପାଣି ହେରିକା। ଜୟ ଭୋଳା ବାବା। ଦୋକାନ ଖୋଲା ଅଛି। ସାରା ମନ୍ଦିରକୁ ଲୋକ ଆସୁଛନ୍ତି।
ତ ଠାକୁରଙ୍କ ଦରବାରରେ ତ ପହଞ୍ଚିଗଲୁ ଆସିକି। ତ ଟିକେ ଠାକୁରଙ୍କୁ ଟିକେ ପୂଜା କରିଦେଇକି ଟିକେ ଯିବା ଆଉ ଚାଲ।
ନମଃ ଶିବାୟ। ନନ୍ଦୀ ମହାରାଜ। ନନ୍ଦୀଙ୍କଠି ଦିଅ। ଲାଗୁନି। ହଁ, ଥାଉ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
କ'ଣ ହେଇଛି? ବରା ଦେଖିଆ, ବରା ଘୁଗୁନି କ'ଣ ହେଇଛି?
ବଢ଼ିଆ ହେଇଛି।
ହଁ, ଆଉ ଦେବି? ଏଇଠି ବାପା ଥୋଇଛନ୍ତି ଗୋଟେ ଠେଇ।
ଏଥିରେ ମାଡ଼ ହଉଛି ପୁରା କଣ୍ଟ୍ରୋଲ କରୁଛି।
କ'ଣ ହେଇଛି? ଭଲ ହେଇଛି ଘୁଗୁନି? ପୁଅ, ଘୁଗୁନି କ'ଣ ହେଇଛି?
ମା ଭଳିଆ କଥା କରିବନି।
ପୁଅ, ଘୁଗୁନି କ'ଣ ହେଇଛି? ଭଲ ହେଇଛି?
ବଢ଼ିଆ ହେଇଛି। ପୁଣି ଭଲ ହେଇଛି ଆଉ ଭଲ ହେଇଛି।
ଆଳୁ ତରକାରୀ।
ବଢ଼ିଆ ହେଇଛି।
କାମ ସାରିକି ପୁଣି ଆମେ ମନ୍ଦିରକୁ ବାହାରି ପଡ଼ିଲୁ। ମନ୍ଦିର ଦର୍ଶନ କରିକି ଠାକୁରଙ୍କ ଠେଇ ଟିକେ ରଙ୍ଗ ଦେଇକି ତାପରେ ଆସିକି ଘରେ ଆମେ ଆଉ ହୋଲି ଖେଳୁନୁ, ଟିକେ ଟିକେ ଖାଲି ଟିକେ ଟିକେ ଲଗେଇଥିଲୁ ସେତିକି ସେତିକି। ତାପରେ ହୋଲିରେ ତ ଜାଣିଛନ୍ତି ସମସ୍ତେ, ମାନେ ସମସ୍ତଙ୍କ ପାଦ ଛୁଇଁକି ପ୍ରଣାମ କରିଥିଲୁ। ତାପରେ ଆମର ହେଇଯାଇଥିଲା ହୋଲି କମ୍ପ୍ଲିଟ୍। ତାପରେ ଲଞ୍ଚ ପାଇଁ ତ କିଛି ପ୍ରିପାରେସନ୍ ହେବ। ତ ଲଞ୍ଚ ପାଇଁ ଲଞ୍ଚ ପ୍ରିପାରେସନ୍ ହେଲା, ମାନେ ସାଧା ହିଁ ହେବ, କାହିଁକିନା ସୋମବାର। ଭାତ, ଡାଲି, ଛୁଇଁ ଭଜା ହେଇଥିଲା। ତା ସାଙ୍ଗକୁ ମୁଁ ଯଦି କହିବି ଆପଣମାନେ ଜାଣିପାରିବେନି। ତ ଚାଲନ୍ତୁ, ଲଞ୍ଚରେ କ'ଣ କ'ଣ ହେଲା ଆପଣମାନଙ୍କୁ ମୁଁ ବତେଇବି। ଡାଲି ଟିକେ ବସିବ, କଞ୍ଚା ଲଙ୍କା, ଟମାଟୋ, ଲୁଣ, ହଳଦୀ ପକେଇଦେଲି। ପାଳଙ୍ଗ ଶାଗ ନେଇଛି, ପାଳଙ୍ଗ ଶାଗ ଡାଲି ହେବ, ଛୁଇଁ ଭଜା ହେବ। ଏମିତି ଦେଇକି ଟିକେ ସିଝେଇଦେବା। ପୁରା ଡାଲି ବସିଗଲା, ପାଳଙ୍ଗ ଶାଗ କଟା ହେଇକି ପଡ଼ିବ। ତ ଚାଲ। ଶାଗ କଟା ହେଇଛି, ପାଳଙ୍ଗ ଶାଗ ତାକୁ ଭାଜିକି ଡାଲିରେ ପକେଇଦେବା। ତାପରେ ଛୁଇଁ ପକେଇବା।
ଦେଇଛି। ଏଠି ଫୁଟଣ ଦେଇଛି, ସୋରିଷ, ଜିରା, ସୋରିଷ, ଶୁଖିଲା ଲଙ୍କା, ଏଠି ରସୁଣ ଟିକେ, ଅଦା। ଡାଲି ଏଠି ପଡ଼ିଗଲା। ଗଲା ଶାଗ, ଭାତ ସିଟି ଆସିବା ଉପରେ ଏଠି ଛୁଇଁ ଭାଜିଦେବା। ଏଠି ଭାତ ଅଲରେଡ଼ି ହେଇଯାଇଛି, ତାକୁ କାଢ଼ିଦେବା। ପାମ୍ପଡ଼ଟା ଛାଣିଦେବା। ଆଉ ନାହିଁ।
ଡାଲି ଭଲ ଅଛି, ପୁଅ ଗୋଳେଇ ଗୋଳେଇ ଖାଇଦେ ଭାତ।
ଡାଲି ଭଲ ଲାଗୁଛି ବାବା। ଶାଗ ଯୋଡ଼ିଏ ପକେଇଲେ ହେଇଥାଏ, ଆଉ ଯୋଡ଼ିଏ ରଖିଲି। ବେଶୀ ଡାଲି ମନା କରୁଛନ୍ତି, କ'ଣ ହବ? ନନ ଡାଲି ଏଇଟା ଏଇ ସିଟିକି ପଳେଇ ଆଇଲନି।
ଡାଲି ଗୋଳେଇ ଗୋଳେଇ ଖା, ଗରମ ଗରମ ଭାତ ବି।
ସମସ୍ତେ ବହୁତ ଭଲସେ କଲେ। ଶାଗ ଡାଲି କରିଥିଲି, ତା ସାଙ୍ଗକୁ ଛୁଇଁ ଭଜା, ବାରିରେ ଛୁଇଁ ଗଛରେ ହେଇଥିଲା, ବାପା ଯୋଡ଼େ ପାରିକି ଆଣିଥିଲେ, ଛୁଇଁ ଭଜା ହେଇଥିଲା। ତା ସାଙ୍ଗକୁ ହେଇଥିଲା ଆମର ପାମ୍ପଡ଼। ତ ସାଧା ନର୍ମାଲି ଭଜା ହେଇଥିଲା, କିଛି ବେଶୀ କିଛି ହେଇନଥିଲା। ସକାଳୁ ତ ସବୁ ହେଭି ଖାଇବା ହେଇଯାଇଥିଲା, ତ ସେଥିପାଇଁ ଲଞ୍ଚରେ ଅଳ୍ପ ଟିକେ ଟିକେ ଖାଇଲେ ସମସ୍ତେ। ତ ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ତ ବହୁତ ଲେଟ୍ରେ ଭିଡ଼ିଓ ଛାଡ଼ିଲି, କାହିଁକିନା ଦେହ ଠିକ୍ ନଥିବା ହେତୁ ମୁଁ ଭିଡ଼ିଓକୁ ପୋଷ୍ଟ କରିପାରିନଥିଲି। ଆଜି ଛାଡ଼ୁଛି, ତ ସେଥିପାଇଁ ସରି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା ଆଉ ଆଶୀର୍ବାଦ ସବୁବେଳେ ଆମ ଉପରେ ରହୁ। ଆପଣମାନଙ୍କର ସପୋର୍ଟ ମିଳିଲେ ଆମେ ଆହୁରି ଆଗକୁ ଯିବୁ, ଆହୁରି ଭଲ ଭଲ ବ୍ଲଗ୍ ନେଇ ଆସିବୁ ଆପଣମାନଙ୍କ ପାଇଁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, bye bye, love you all.